ଭାଇ, ଚାଲି ନାହିଁ।
10, 9, ସମସ୍ତେ କଣ କରିବା? 10, 9। ବାସୁଦେବପୁର, ଆପଣ ମାନେ ଖୁସି ତ? ଆଉ ଗୋଟିଏ ଥର, ବାସୁଦେବପୁର, ଆପଣ ମାନେ ଖୁସି ତ? We also enjoy it, guys. Thank you guys. Thank you so much. Thank you.
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ, ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ। ଆଉ ଜଗନ୍ନାଥ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତେଣୁକରି ଆଜିର ଜୀବନ କାଲି ନାହିଁ, ସମସ୍ତେ ହସ ଖୁସିରେ ପୁରା ଜୀବନ ପୁରା ଅତିବାହିତ କରନ୍ତୁ। ତେଣୁ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଆଉ ଗୋଟେ ବ୍ଲଗ୍ ହେବା ପାଇଁ ଯାଉଛି, ଗୋଟେ ଜବରଦସ୍ତ ବ୍ଲଗ୍ ହେବା ପାଇଁ ଯାଉଛି। ତୋର ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁର ବ୍ଲକରେ ମହୋତ୍ସବ ହେଉଛି। ମାନେ ଅନ୍ୟ ଅଲିଆରେ ହୁଏ, ଆମର ମାର୍କୁଣାରେ ହୁଏ, ଭଦ୍ରକରେ ହୁଏ, ସୋରରେ ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ବାସୁଦେବପୁରରେ ହେଉଛି। ଏ ବର୍ଷ ଫାର୍ଷ୍ଟ ଟାଇମ୍ 2023ରେ ଫାର୍ଷ୍ଟ ଟାଇମ୍ ପାଇଁ ବାସୁଦେବପୁରରେ ହେଉଛି। କାଲି ହେଉଛି ଯାଇଛି, ତାର ପ୍ରଥମ ଦିନ ଯାଇଛି। ତ କାଲି ବହୁତ ସାରା ସିଙ୍ଗର, ଆକ୍ଟର ସବୁ ଆସିଥିଲେ, କରିଥିଲେ। ତ ଆଜି ହେଉଛି ଆସୁଛନ୍ତି ଆମର ମୋଷ୍ଟ ପପୁଲାର କମେଡ଼ିଆନ୍, ସିଏ ଆପଣ ଜାଣିଥିବେ, ସିଏ ହେଉଛନ୍ତି ଆମର ପପୁ ଭାଇ। ସିଏ ଆସୁଛନ୍ତି। ତ ତାଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କୁ ଆମେ ଯିବା ପାଇଁ ଦେଖିତେ ଯିବା ଆଜି। ତ ବର୍ତ୍ତମାନ ମୁଁ ଦୋକାନରେ ଅଛି। ରାତିରେ ହେଉଛି 10ଟା ଖଣ୍ଡ ଆରମ୍ଭ ହେଉଛି। ମୁଁ ପିଲାଙ୍କୁ ପଚାରୁଥିଲି, 10ଟା ଖଣ୍ଡରେ ଆରମ୍ଭ ହେଉଛି। ଆଉ ଟିକେ ସେଇ 9:30, 10ଟା ଖଣ୍ଡରେ ଯିବୁ। ଆଉ ତ ମୋ ସାଙ୍ଗରେ ଅଛନ୍ତି ସେଇ ଆମର ଚିତ୍ତରଞ୍ଜନ ସ୍ୱାଇଁ ଆଉ ସନୋଜ କୁମାର ଦାସ, ସେ ଦୁଇ ଜଣ ଅଛନ୍ତି। କାରଣ ଯେଉଁଠିକି ଯାଇଛୁ ଆମେ ସବୁବେଳେ ତିନି ଜଣ ଯାଇଛୁ। ତ ଯାହା ବି ହେଲେ ଆମେ ତିନି ଜଣ ଆଜି ଯିବୁ, ପୁରା ବୋବାଲ ହେବ ପୁରା। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ତେଣୁ କରିକି ବର୍ତ୍ତମାନ ଚାଲନ୍ତୁ, ମୋ ଦୋକାନରେ ବର୍ତ୍ତମାନ ଏଇଖିନି ଅଛି, ରାତି ବେଳକୁ ଯିବା। ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଦେଖିବା ଆଜି ପୁରା ବୋବାଲ କରିବା ଆଜି। ପପୁ ପମ୍ପମ ଆହୁରି ବହୁତ ସାରା ସିଙ୍ଗର ଆଜି ଆସୁଛନ୍ତି। କେମିତି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତ ମହୋତ୍ସବ ତ ମୁଁ ଅଲଗା ଜାଗା ଯାଇଛି ଦେଖିବା ପାଇଁ, କିନ୍ତୁ ବାସୁଦେବପୁର ଫାର୍ଷ୍ଟ ଟାଇମ୍ ହେଉଛି। ତ ଏଇଟା ଗୋଟେ ବହୁତ ଗର୍ବର କଥା ଆମ ବ୍ଲକ। ଯାହା ବି ହେଲେ ଆମେ ଦେଖିବା ପାଇଁ ଯିବା, ନିଶ୍ଚିନ୍ତ ଯିବା। ତେଣୁକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ। କେମିତି ମାନେ ରାତି ହେଲେ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ପୁରା ଦେଖେଇବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:35 ପାଖାପାଖି ହେଲାଣି। ତ ବର୍ତ୍ତମାନ ମୁଁ ଏଇଖିଣି ଦୋକାନ ବନ୍ଦ କରିବି। ଦୋକାନ ବନ୍ଦ କରି ଘରକୁ ଯିବି। ଘରେ ବ୍ୟାଗ୍ ପତ୍ର ରଖିଦେଇକି, ତ ଆମର ସେଇ ଗାଁରେ ଗୋଟେ ଝିଅର ଆଜି ବାହାଘର ଅଛି, ସେଠି ଭୋଜି ଖାଇବା ପାଇଁ ଯିବି। ତ ଭୋଜି ଖାଇସାରିକି ଆମେ ତିନି ଜଣ ପୁଣି ତିନି ସାଙ୍ଗ ବାହାରି ଆସିବୁ ବାସୁଦେବପୁର ମହୋତ୍ସବ ଦେଖିବା ପାଇଁ। ତ କାଲି ଯେତେବେଳେ ହେଉଛି ତ ଆରମ୍ଭ ହେଲା ନା, ସେଥିପାଇଁ ଟିକେ ଲେଟ୍ରେ ଆରମ୍ଭ ହେଲା। ତ ଆଜି ବେଣୁସୁ ଆରମ୍ଭ ହେଇଯିବ, ତେଣୁ କରିକି ବେଣୁସ ଟିକେ ପଳେଇଯିବା, ବୁଲିବାଲି ପଳେଇ ଆସିବା କରିବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ। ଆମେ ପହଞ୍ଚେଇଛୁ ସେଇ ସନୋଜ କୁମାର ଦାସଙ୍କ ଘରେ। ସେଇ ତିନି ଯୁଗଳ ମୂର୍ତ୍ତି ଆମେ ପୁଣି ଏଇଖିଣି ବାହାରିଯିବୁ, କାରଣ ଆମେ ଯୋଉଠି ଯାଇଥାଉ ଆମେ ତିନି ମୂର୍ତ୍ତି ତମେ ଜାଣିଥିବେ, ଯୋଉଠି ମାନେ ସବୁ ଭିଡ଼ିଓରେ ଆମ ତିନି ଜଣଙ୍କର ଭିଡ଼ିଓ ପ୍ରାୟ ଥିବ, ଦେଖିଥିବେ କରିଥିବେ। ତ ସନୋଜ କୁମାର ବାହାରି ସାରିଲେଣି। ମୁଁ ବର୍ତ୍ତମାନ ତ କହୁଥିଲି ଯେଉଁ ଆମର ଘର ପାଖରେ ଯେଉଁ ବାହାଘରଟା ଥିଲା, ସେଠୁ କ'ଣ ପୁରା ଖାଇଦିଆଇନି, ପୁରା ନାଦି ଖାଇଦିଆଇଲିଣି। ଆଉ ବର୍ତ୍ତମାନ ପଳେଇଯିବା ଏଇଖିଣି, ଆଉ ଯାଇକି ଦେଖିବା। ସନ୍ଧ୍ୟା ମୁଁ ତ ଆରମ୍ଭ ହେଲାଣି କହୁଛନ୍ତି। ପପୁ ତାର ଆସିକି ପଳେଇଲାଣି ବୋଲିକି ଆମେ ଜାଣିନୁ। ଦେଖିବା ସେଠି ଗଲା ପରେ କ'ଣ ହେଇଛି କ'ଣ ନାହିଁ ଦେଖିବା କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ପୁରା ଫୁଲ୍ ଭିଡ଼ିଓ ପୁରା ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିଦିଅନ୍ତୁ ଚିତ୍ତରଞ୍ଜନ ସ୍ୱାଇଁ, ସେ ପୁରା ରେଡ଼ି ରହିସାରିଲାଣି। ଆଉ ତ ତିନି ଜଣ ଏଇଖିଣି ବାହାରିଯିବୁ। ସନୋଜ କୁମାର ସବୁବେଳେ ପାଇଁ ଲେଟ୍, ସେ ସବୁବେଳେ ପାଇଁ ଲେଟ୍। ଝିଅଙ୍କର କ'ଣ ବାହାରିବ ଆଉ ଫେୟାର ଲଭଲି, କୁକୁମ, ଏସବୁ ପାଉଡ଼ର, ଏ ଦୁନିଆର ଜିନିଷ, ଝିଅଙ୍କ ଜିନିଷ ଆମେ ଜାଣିନାହୁଁ। ତ ସେଇଟା ଆମେ କହିପାରିବୁନି, କିନ୍ତୁ ସେ ବାହାରୁଛି କରୁଛି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ପୁରା ଭିଡ଼ିଓରେ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଚାଲନ୍ତୁ, ସେଠି କ'ଣ ହେଉଛି କ'ଣ ନାହିଁ ପୁରା ଫୁଲ୍ ଭିଡ଼ିଓରେ ପୁରା ଦେଖେଇବି।
ନ ଦେଖିଏ
ଆଉ ସନୋଜ କୁମାର ଦେଖନ୍ତୁ, ପୁରା ସେ ପୁରା ରଢ଼ ଉରିକି ମାରି ଯାଇଛି, ପୁରା ବୁଟ୍ ଫୁଟ୍ ପିନ୍ଧିକି ଖାଉଣ୍ଟରେ।
ସବୁବେଳେ।
ତ ଚାଲନ୍ତୁ ଯିବା, let's go. Finally ଆମେ ଚାରି ସାଙ୍ଗ ଏକାଠି ହେଇଛୁ। ଆମେ ତିନି ସାଙ୍ଗ ଯାଉ ତ ଆଉ ଜଣେ ଆସିକି ପହଞ୍ଚିଯାଇଛି।
ନଡ଼ିଆ ଗୋଟେ
ଚାରି ସାଙ୍ଗ ଆସିକି ପହଞ୍ଚିଛୁ ଆମେ ପୁରା ଗୋଟେ ଜାଗାରେ ପୁରା ଏକଜୁଟ ହେଇଛୁ।
ଆଉ ଗୋଟେ ହେଇ
ଇଏ ବି ଆମ ପିଲାଦିନର ପୁରା ସେଇ ସ୍କୁଲ ବେଳ ସାଙ୍ଗ, ବାହାରେ ଥିଲା କ'ଣ ଚାକିରି ବାକିରି କରିଛି।
ତାକୁ ଗୋଟେ କ୍ୟାମେରା ଦେଖା। ସେ ଛୁଆଟା ବୁଆକ ଟେକି ଟେକି ତା ମୁଣ୍ଡ ବଥା ହେଇଗଲାଣି।
ହଁ, ଆଉ ଗୋଟେ ଜଣେ ରାତିରେ ଦେଖାଉନି, ସେ ଗାଡ଼ି ପୁରା ଠିଆ ହେଇଛି। ତ ଫାଇନାଲି ଆମେ ଏଖିନି ବର୍ତ୍ତମାନ ଚାରି ଜଣ ଯିବୁ ପୁରା। ସେଠି ଗଲା ପରେ ଦେଖା ହବ କ'ଣ ହେଉଛି କାରଣ ପପୁ ଆସିକି ପଳେଇଲାଣି କି କ'ଣ ଆମେ ଜାଣିନାହିଁ କ'ଣ। ତ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଯିବା। ଗଲା ପରେ ଏଠି ଦେଖା ହବ କ'ଣ ହେଉଛି କ'ଣ ନାହିଁ। ଏଠି ଚିତ୍ତରଞ୍ଜନ ଲାଇଟ୍ରେ ସହଯୋଗ କରୁଛନ୍ତି, ଧନ୍ୟବାଦ। ଚାଲନ୍ତୁ ଯିବା।
ଲାଜ ମଇନା ନେ ବଇନା, ଲାଜି ଲାଜି ତୁ ହସି ଦେନା। ଲାଜ ଗହଣା ଦେବି ପିନ୍ଧି, ଲାଜି ଯିବୁ ଲାଜ କୋଳି। ଆଲୋ ନୀଳିମାଖି ମୋ ପ୍ରେମ ପକ୍ଷୀ, ନୀଳିମାଖି ପ୍ରେମ ପକ୍ଷୀ, ଆଗୁ ବାଲୋ ପାଖାପାଖି। ଲାଜ ମଇନା ନେ ବଇନା, ଲାଜି ଲାଜି ତୁ ହସି ଦେନା।
ଆମେ ଆସିକି ପହଞ୍ଚିଛୁ ବାସୁଦେବପୁରରେ ପୁରା। ଦେଖନ୍ତୁ, ଚାରି ଜଣ ଆମେ ଚାଲିଛୁ ପୁରା। ଅଗଲା ପ୍ରକାର ପୁରା ହେଇଛି ପୁରା। ବହୁତ ସାରା ଦୋକାନ ପୁରା ମସ୍ତ ପୁରା ହେଇଛି ପୁରା। ଦେଖନ୍ତୁ ପୁରା ହେଇଛି ପୁରା ଦେଖନ୍ତୁ ପୁରା। ଗାଡ଼ି ପୁରା ଜାମ୍ ପୁରା, ଦେଖନ୍ତୁ ପୁରା। ଫାଇନାଲ ଦେଖନ୍ତୁ ପୁରା ବାସୁଦେବପୁର ପୁରା ଜାକଜମକ ପୁରା ସଜା ହେଇଛି ପୁରା। ଦେଖନ୍ତୁ ପୁରା ବହୁତ ସୁନ୍ଦର ପୁରା ହେଇଛି ପୁରା। ବହୁତ ଲୋକ ହେଇଛନ୍ତି ପୁରା।
ଆପଣ ସମସ୍ତେ ଖୁସି ତ?
ଦେଖନ୍ତୁ ପୁରା।
ଆପଣମାନେ ଖୁସି ତ? ଓକେ, ୟା ପରେ ରସିଆ ଯିବା କି?
ଏମିତି ପୁରା
ଲାଜକୁରି ଲତା ଲାଜେ ଲାଜେ।
ମେଳନ ଟାଇପର ପୁରା ହେଇଛି ପୁରା।
ବି ମାଇନର ନବ ରସିଆ ବି ଓକେ।
ଦେଖନ୍ତୁ ପୁରା।
ରୋମାଣ୍ଟିକ ଗୀତ ଯିବା ନା ଡ୍ୟାନ୍ସ ଗୀତ ଯିବା? ତମେ ତ ଡ୍ୟାନ୍ସ କରୁନ ଭଳିଆ ଲାଗୁଛ ମତେ ନା? ମତେ ଡ୍ୟାନ୍ସ କରୁଛ?
ହାତ ଧରିପାରିବା।
କାଇଁ ସମସ୍ତେ ହାତ ଉପରକୁ ଟେକିଲେ। ଓକେ। Everybody, keep your hands up in the air. ଲାଜକୁରି ଲତା ମୋ ତତେ ଖରା ନର କରି ଫସଦେଲା ଇ ଇ ଇ ଇ ରସିଆ ଇ ଇ ଇ ମନକସିଆ ଇ ଇ ଇ ଇ ରସିଆ ତତେ ଖରା ନର କରି ଫସଦେଲା ଇ ଇ ଇ ଇ ରସିଆ। Everybody keep your hands up in the air.
ସରିଯାଉ। ୟେସ୍, ସମୟ ବଢି ବଢି ଚାଲିଛି, ଏପଟେ ଉତ୍ସାହ ବଢି ବଢି ଚାଲିଛି, ଆମର କାର୍ଯ୍ୟକ୍ରମ ଆଗକୁ ବଢିବ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣ ସମସ୍ତଙ୍କୁ ଦେବାକୁ ଚାହେଁ। ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ବାସୁଦେବପୁର ଟାଉନ ହଲ୍ ଠାରୁ ଏଇ ଅଞ୍ଚଳର ଗୋପାଳ ଭାଇମାନଙ୍କର ଏକ ବିଶାଳ ଲଉଡ଼ି ଖେଳ ପଟୁଆର ବଜାର ପରିକ୍ରମା କରିବ ଏବଂ ସନ୍ଧ୍ୟା 7ଟାରେ ଆମର ଏଇ ମଞ୍ଚରେ ଲଉଡ଼ି ଖେଳାଳିମାନଙ୍କୁ ଲଉଡ଼ି ଖେଳ ପ୍ରତିଯୋଗିତାରେ ଭାଗ ନେବାର ଗୋଟେ ସୁଯୋଗ ମିଳିବ। ଏଇଠି ଅନୁଷ୍ଠିତ ହେବାକୁ ଯାଉଛି ଏଇ ପ୍ରତିଯୋଗିତା। ଏଥିରେ ଅତିଥି ଭାବେ କେଉଁମାନେ ଯୋଗ ଦେବେ, ସେମାନଙ୍କ ବିଷୟରେ ବି ମୁଁ ଟିକେ ଆପଣମାନଙ୍କୁ ଇନଫର୍ମେସନ ଦେଇଦେବାକୁ ଚାହେଁ। ଅଖିଳ ଭାରତୀୟ ଯୁବ ଯାଦବ ପରିଷଦର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଓ ଜିଲ୍ଲା ଯାଦବ ମହାସଭାର ସଭାପତି ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ। ହାସ୍ୟରସାତ୍ମକ ସାହାଯ୍ୟରେ ଆପଣ ସମସ୍ତଙ୍କୁ ହସେଇ ଚାଲନ୍ତି। Are you ready, Basudevpur? ତାଙ୍କର ଯେତିକି ପପୁଲାର, ତାଙ୍କ ହେୟାର ଷ୍ଟାଇଲ ବି ସେତିକି ପପୁଲାର। ତାଙ୍କ କଥାରେ ଅଛି ଯାଦୁ, ତାଙ୍କ କଥାରେ ଆପଣ ସମସ୍ତଙ୍କୁ ହସେଇ ହସେଇ କରନ୍ତି ବେଦମ। ସ୍ୱାଗତ କରିବା ଏ ମଞ୍ଚରେ ଓଡ଼ିଶାର the best stand-up comedian, the best comedy actor। ଅନେକ ସିନେମାରେ ଆପଣମାନଙ୍କୁ ହସେଇଛନ୍ତି, ତା ଛଡା ଅନେକ ସିନେମାରେ ହିରୋ ଭାବେ ଆସି ଆପଣଙ୍କ
ମାପ ପାଇଗଲି ମୁଁ, ଆଗ ମାପ ମିଳିଗଲା। କାହିଁକି ଷ୍ଟେଜ 45 ମିନିଟ୍ ମିନିମମ୍ ମୋ ଦାୟିତ୍ୱରେ ଅଛି। ଆଚ୍ଛା, ଖାଲି ମତେ କୁହନ୍ତୁ, କମିଟିର କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରି ପଚାରିବା ପାଇଁ ଚାହିଁବି, ଏ ଯୋଉ ବାଟଟା କରିଛନ୍ତି ସେ ମୁଣ୍ଡ ଯାଇ ଯାଇ ହବ ନା ମଝିରେ ଯାଇକି କର୍ଣ୍ଣଚକ ଭଳିଆ ପଶିଯିବି? ଓକେ। ଗୋଟେ ଲୋକ ଥିଲା, ତା ନାଁ ହଉଛି ଅଜାମିଳ। ଅଜାମିଳ ମହାପାପୀ କଣ ଗୋଟେ ଗୀତ ଶୁଣିଥିବେ ଆପଣ। ସେ ତା ପୁଅ ନାଁ ଦେଇଥିଲା ନାରାୟଣ। ଏଇଥିପାଇଁ ଦେଇଥିଲା ଯେ ଯେତେ ଜୀବନରେ ପାପ କରିଥିଲେ ବି ମଲାବେଳେ ଥରେ ପୁଅ ନାଁଟା କହିଲେ ବି ନାରାୟଣ, ଏ ଆତ୍ମା ଯେତେ ପାପ କରିଥିଲେ ବି ସ୍ୱର୍ଗକୁ ପଳେଇବ। ତ ସେଇଥିପାଇଁ ଠାକୁରଙ୍କ ନାଁ ଗୁଡା ଲୋକଙ୍କ ନାଁ ରଖାଯାଏ। ଜଗନ୍ନାଥ, ଝିଅ ନାଁ ତାରିଣୀ, ସାବିତ୍ରୀ, ସରସ୍ୱତୀ, ପୁଅଙ୍କ ନାଁ ନାରାୟଣ, ବିଷ୍ଣୁ, ବଂଶୀଧର। ଏଇଥିପାଇଁ ଯେ ତାଙ୍କ ନାଁ ଧରିଦେଲେ ମଣିଷ ମଲାବେଳେ ସ୍ୱର୍ଗକୁ ପଳେଇବ ଯେତେ ପାପ କରିଥିଲେ ବି। ଲୋକ ପିଲାଙ୍କର ନାଁ ଦିଅନ୍ତି, କିନ୍ତୁ ଆପଣ ଗୋଟେ ଏମିତିକା ଜାଗାରେ ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ, ବାସୁଦେବପୁର। ମାନେ ଚିନ୍ତା କରନ୍ତୁ ଆପଣ କେତେ ଜନ୍ମର ପୁଣ୍ୟ ଆପଣମାନେ କରିଛନ୍ତି, ଏଭଳିଆ ଜାଗାରେ ଜନ୍ମ ହେଇଛନ୍ତି। ବାସୁଦେବପୁର ମତେ ଡାଇରେକ୍ଟ ଲାଗୁଛି ଗୋପପୁର। ତେଣୁ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ବାସୁଦେବପୁର ମହୋତ୍ସବ ହଉଛି। ମୁଁ ଆସିଲା ବେଳେ ଯିଏ ମୋତେ ଡାକିଛନ୍ତି ସଞ୍ଜୀବ ଭାଇ, ଆପଣଙ୍କ ଏରିଆର ମ୍ୟୁଜିକ ଭିଡ଼ିଓ ଡିରେକ୍ସନ କରନ୍ତି। ମୁଁ ତାଙ୍କୁ ଆସିଲା ବେଳେ ପଚାରିଲି, ଆପଣଙ୍କର ଏଠି ଯୋଉ କମିଟି କରିଛନ୍ତି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ସିଏ ଭାଇ ମୋତେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ ମାନେ? ନା ମାନେ କୁହନ୍ତୁ ମୋତେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ, କିନ୍ତୁ ଆମର ଏଠି ସମସ୍ତେ ସମାନ। ଆମର ଏଇ ଯୋଉ ମହୋତ୍ସବ ପାଇଁ ଗୋଟେ କମିଟି ହେଇଛି, କମିଟିର ସମସ୍ତେ ଏଠି ବାସୁଦେବପୁର ମ୍ୟୁନିସିପାଲିଟିର ଯୋଉମାନେ ଅଛନ୍ତି କର୍ମକର୍ତ୍ତା, ଅଧ୍ୟକ୍ଷ, ସମସ୍ତେ ଚେୟାରମ୍ୟାନ, ସମସ୍ତଙ୍କ ତରଫରୁ ମିଳିତ ଆନୁକୂଲ୍ୟରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇଛି। ଏବଂ ସେମାନେ କହୁଛନ୍ତି ଯେ ଆମ ନାଁ କହିବା ଦରକାର ନାହିଁ, କାରଣ ଏଇଟା ମୋର ନୁହେଁ କି ତାର ନୁହେଁ, ହେଉଛି ଆମର। ତେଣୁ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଏ ତାଳିଟା ଏଇଥିପାଇଁ ଆପଣମାନେ ମାରିଲେ ଯେ କମିଟିର କର୍ମକର୍ତ୍ତାକୁ କିମ୍ବା ବାସୁଦେବପୁର ଅତି ନିଜ ସ୍ତ୍ରୀ, ମୋ କ୍ଲାସମେଟ, ଏବଂ ଆମେ ଗୋଟେ କଲେଜରେ ପାଠ ପଢୁଥିଲୁ।
20-22 ବର୍ଷ ହବ ତାକୁ ମୁଁ ଦେଖିନି। ଯଦି ଆପଣମାନେ ସୁଯୋଗ ଦେବେ, ତାଙ୍କୁ ଟିକେ ମଞ୍ଚକୁ ଡାକିକି ତାଙ୍କ ମୁହଁଟା ମୁଁ ଟିକେ ଦେଖିବି। ମୋ ସାଙ୍ଗ ଡାକିବି କି? ହଁ, ଟିକେ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ। ଲୋ, ତୁ ଆ ବୋଲି କହିବା କଥା। ମୋ ସାଙ୍ଗ ଯେହେତୁ ଏତେ ପାୱାରର ଅଛନ୍ତି, ମ୍ୟାଡ଼ାମ ଟିକେ ଆସନ୍ତୁ ପ୍ଲିଜ।
କରିବି ଘାଇ ଘାଇ।
ଆସୁନାହାନ୍ତି, ଆସନ୍ତୁ ଟିକେ, ଆସନ୍ତୁ, ବୁଲିକି ଯିବା, ଆସନ୍ତୁ। କଣ ଗୋଟେ ଆସନ୍ତୁ, ଗୋଟେ ମାରନ୍ତୁ ଗୋଟେ ତାଳି ଟିକେ, ଆଉ ଗୋଟେ ବଳ ଆସୁ ତାକୁ ଗୋଟେ ଆସୁ।
ପପୁ ଲାଜ ଲାଗୁଛି।
ହଁ, ସେଇଆ ଆଉ କଣ।
ଅବଭିୟସଲି।
ବେଳେ ବେଳେ ଏଇ ପୁରୁଣା ଦିନ କଥା ଉପରେ ଗୋଟେ ବଢିଆ କଥା କହିବି ମୁଁ, ଟିକେ ଆସିକି ପଳାନ୍ତୁ। ତାପରେ ବେଳେ ବେଳେ ଆପଣ ଦେଖିଥିବେ ଜୀବନର କିଏ ଆଜି ଆପଣ ଆସିକି କୋଉ ଜାଗାରେ ପହଞ୍ଚିଗଲେଣି। ବେଳେ ବେଳେ ପିଲାଦିନ କଥା ମନେ ପଡ଼େ, ସ୍କୁଲ ବେଳର କଥା ମନେ ପଡ଼େ, କଲେଜ ବେଳର କଥା ମନେ ପଡ଼େ। ଆଉ କୋଟିଏ ଟଙ୍କା ଦେଲେ ବି ଆପଣଙ୍କୁ ସେଇଟା ଆଜି କେହି ଫେରେଇ ଦେଇପାରିବେ ନାହିଁ। ୟା ଉପରେ ଗୋଟେ ବଢିଆ କଥା କହିବି, ପୁରୁଣା କଥା। ତେବେ ଅନେକ ଦିନ ପରେ ପଇସା କିଏ ପକେଇଛ ରେ ଲକ୍ଷ୍ମୀ ରେ? ପଇସା କିଏ ଫିଙ୍ଗା ଫିଙ୍ଗି କରୁଛ କି ନା? ଏଇ ମେସିନରୁ ଯୋଉ ଧୂଆଁ ବାହାରେ ତମର ଟଙ୍କା ବାହାରୁଛି କି? ସେଇ ମେସିନଟା କୋଉଠି ମିଳିବ ମତେ କୁହନ୍ତି କି? ଡେଲି ଆଣିକି ଘରେ ଫୁଟାନି, ଖାଲି ପଇସା ବାହାରିବ। ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଏ ଗୀତଟା ଏଇଥିପାଇଁ ହେଇଛି, ଆପଣମାନେ ଭାବୁଥିବେ ଆମେ ଯାଉ ଆମ କାମଧନ୍ଦା କରି ଆମେ ଆମର ସୁଖରେ ଅଛୁ। ଏଇଭଳିଆ କହିବା ଲୋକଗୁଡ଼ା ମତେ ଲାଗୁଛି 100ରେ 5 ଖଣ୍ଡେ ଥିବେ, ଆଉ 95 ସବୁବେଳେ ଟେନସନରେ। ହଁ ନା ନା? ଆପଣ କହିବେ ମୋର ଟେନସନ ଦରକାର ନାହିଁ, କୁଆଡୁ ଆସିବ ଜାଣିପାରିବେ ନାହିଁ। ମୋର ଯୋଉ ଟିଭି ଫିଭି ପ୍ରୋଗ୍ରାମ ଗୁଡ଼ା ଦେଖିବେ, ଯାହା କହିବି ସତ କହିବି କିମ୍ବା ଫାଲତୁ କଥା ଦେଖନ୍ତି, ସେ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ମୁଁ ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମୋ ମନକୁ ଯାହା ଆସେ ମୁଁ କହିଦିଏ, ଏପିସୋଡ ଶେଷ। ବହୁତ ଲୋକ ଭାବନ୍ତି ପପୁଟା ବୋଧେ ବହୁତ ଜ୍ଞାନୀ। ଜ୍ଞାନୀ ନୁହେଁ, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି ମୁଁ ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ଟିଭି ଭିତରେ କହୁଛି, ଆପଣ କହୁଛନ୍ତି ମାନେ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି। ମୁଁ କାହିଁକି କହିଲି ଏଇ ଯୋଉ ମା ଲୋ ମା ଟେନସନ, ଆମେ କେତେବେଳେ ଏଇ ଜୀବନରେ ଅଣ୍ଡାଳି ଆଣିଲେ 50 ଘଟଣା, ଏଇଠୁ ଅଣ୍ଡାଳି ବି 22ଟା ଖଣ୍ଡେ କମେଡି କଥା ଏଇଠି ବାହାରିବ। ଗୋଟେ ଟୋକା ହଠାତ୍ କଣ ତା ମନ ହେଲା, କହିଲା ଆଜି କିଛି ଗୋଟେ ଫ୍ରି ଅଛି, ଛୁଟି ଫୁଟି ଅଛି, ଆଜି ଗୋଟେ କଣ ଗୋଟେ ମନ ହେଲା, ତା ପଲସର ଗାଡି ଧରିଲା, ଗୋଟେ ଚଇଞ୍ଚି କଣ ହେଇକି ସେଣ୍ଟ ଫେଣ୍ଟ ମାରିକି ଟେନସନ ଫ୍ରି ଟିକେ ବୁଲିବା କହିକି ମନେ ମନେ ସଲମାନ ଖାଁ ହେଇକି ଗାଡି ଧରିକି ବାହାରିଲା। ଆଉ କହିକି ଜଷ୍ଟ 2 କିଲୋମିଟର ଖଣ୍ଡେ ରାସ୍ତାରେ ଯାଇଛି, ହଠାତ୍ ଗୋଟେ 24-25 ବର୍ଷର ଲେଡିଜ ହଠାତ୍ ଏମିତି ହାତ ଟେକିଲେ, ଭାଇ ଟିକେ ରହିବ ରହିବ। ଇଏ ଟୋକା କହିଲା ମୁଁ ତ ସିଙ୍ଗିଲି ସଲମାନ ଖାନ୍ ଥିଲି, କଣ ମତେ ହିରୋଇନ ମିଳିଗଲା ନା କଣ? ହଠାତ୍ ମାରିଲା ଡିସ୍ ବ୍ରେକ୍, କଣ ହେଇଛି? ବେଡ୍ ଉପରେ ଶୋଇଥିଲା। ଡାକ୍ତରଙ୍କୁ କହିଲା, ଡାକ୍ତର ବାବୁ ଦେଖିଲେ ୟାର କଣ ହେଇଛି? ଡାକ୍ତରଙ୍କର ଆସିଲେ ଏମିତି, ହୁଁ ହୁଁ, କଂଗ୍ରାଚୁଲେସନ, ତମେ ବାପା ହବା ନାଗି ଯାଉଛ। ଇଏ ଟୋକା କହିଲା, କଣ?
ମାତ୍ର ଅଧଘଣ୍ଟାରେ।
ହଁ, ମୁଁ ଚିହ୍ନି ନାହିଁ। ହଁ, ମୁଁ ଗାଡିରେ ଆସୁଛି, ହଠାତ୍ ହାତ ଟେକିଲା, ମୁଁ କଣ? ରୁହ ରୁହ ରୁହ, ଏମିତି ଫାଙ୍କା ବାଜା କଥାବାର୍ତ୍ତା କରିପାରିବନି ତମେ। ସେ ଝିଅକୁ ପାଣି ଛାଟିଲେ ଝିଅ, ଆଚ୍ଛା ତମେ ଶୁଣ, ତମର ପିଲାପିଲି ହବାର ଅଛି, ତା ବାପା କିଏ? ତା ବାପା କିଏ? ଏଇ କହି ସେଇ ଟୋକାକୁ ଦେଖେଇଦେଲା। ଆଉ ଏଇ ଟୋକା କହିଲା, ହେ ଭଗବାନ, କଣ କରୁଛ କହିଲ? ମୁଁ ମୋର ଏକୁଟିଆ ଫୁର୍ତ୍ତିରେ ବୁଲୁଥିଲି, ସା କୁଆଡୁ ଏଇ ଝିଅ ଆଇଲା? ମୁଁ ଭାବିଲି ଗୋଟେ ଖୁସି ହବା କଥା, ସେନ୍ସଲେସ୍ ହେଲା, ଟେନସନ। ଡାକ୍ତର ପାଖକୁ ଆଇଲାକୁ ଡାକ୍ତର କହୁଛି ମୁଁ ତା ପିଲା ହବ, ମୁଁ ତା ବାପା। ଝିଅକୁ ପଚାର, ହେ ଭଗବାନ, ମୁଁ କଣ କରିବି ଲୋ? ଡାକ୍ତର କହିଲା ତୁ କହୁଛୁ ଇଏ ତା ବାପା, ଇଏ କହୁଛି ଏଇଟା ତା ଛୁଆ ନୁହେଁ। ପୁଲିସ ପଳେଇ ଆଇଲେ ସାଙ୍ଗେ ସାଙ୍ଗେ, ପୁଲିସ ଟୋକାକୁ ନେଇକି ପଳେଇଲେ। ଟୋକା କହିଲେ ଭଗବାନ, ଶୁଣିଆ ଗୀତ ଗାଦି କରି ପକେଇବି ଗୀତ ବର୍ତ୍ତମାନ। ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି ତ? ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you. Okay.
ଭାଇ ଭାଇ, ୟା ପରେ ମାରମପୁର।
ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ
ଭାଇ, ୟା ପରେ ମାରମପୁର।
ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you.
ତା ପାଦ ଧୂଳି ଆଣିକି ଚାଳରେ ମାରିବେ ଆଉ କୂଅରେ ପକେଇବେ। କାରଣ ମଦ ପିଇବା ଦ୍ୱାରା କିଛି ଲାଭ ହୁଏ ନାହିଁ, ବରଂ ମଣିଷ ବେଇଜ୍ଜତ ହୁଏ। ଏଇଟା ମୁଁ ସବୁ ଜାଗାରେ ନିଶା ନିଶା ରାତି ଗାଇବା ଆଗରୁ କହୁଛି, କାହିଁକି ବୁଝି ଯାଆନ୍ତୁ। ଆପଣ ଦେଖିବେ, ମାନେ ମଦ ପିଇଲେ ମଣିଷର କୌଣସି ଲାଭ ହୁଏ ନାହିଁ, ମଣିଷ ବେଇଜ୍ଜତି ହୁଏ। ଗୋଟେ ମଦୁଆ ପ୍ରବଳ ମଦ ପିଇକି କଣ ବେଇଜ୍ଜତି କେମିତି ହୁଅନ୍ତି କହୁଛି। ରାତି 11ଟା ବେଳେ ଘରକୁ ଫେରୁଛି, ପ୍ରବଳ ନିଶାଟା ଖାଇଛି। ଏ ଗାଡି ଗଡ଼ି ଗଡ଼ି ଯା, ଚାଲିଯା ଗାଡି, ତୁ ଡ୍ରାଇଭର ଚଲଉଛୁ, ତୋ ମନେ ମନେ ଘଟଗାଁ ପଳେଇବୁ, ତୋ ମନେ ମନେ କାକଟପୁର ପଳେଇବୁ, ଆମେ କିଏ? ଗାଡି ଯା, ଚାଲି ଯା। ଏମିତି ଯୋଉ ଚାଲି ଯା କହିଦେଲା, ତା ଚପଲଟା ବାହାରିଗଲା। ମାନେ ସିଏ ଏଇଠି ଯାଇଛି, ଚପଲ ସେଠି, ମଦଟା ପିଇଛି। କହିଲା, ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି, ଚାନ୍ସ ନାହିଁ ବେ। ତୁ ବାଟା କମ୍ପାନୀ ଛୁଆ ନା, ମୁଁ ବି ମୋ ବାପର ଛୁଆ। ଶୁଣ, ମୁଁ ଏଇଠି ଠିଆ ହେଲି, ଚପଲ ତୁ ଆସିକି ପଶିବୁ। ରାତି 11ଟା 10ରୁ ଠିଆ ହେଇଛି, ସକାଳ 7ଟା 20 ଯାଏ ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଏଟା ସକାଳୁ ଝାଡ଼ା ଚପଟ ଉଠିଲେ ଇଏ ବୁଝିଗଲା ନିଶା ଖାଇକି ଠିଆ ହେଇଛି। ଇଏ ହଉଛି ମଦର କରିସ୍ମା। ଆଉ ଗୋଟେ ଉଦାହରଣ, ଆଜିକି 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ, ଜାଣିଛନ୍ତି ତ? ସେଇ ସମୟରେ ଗୋଟେ ମଦୁଆ ଯେତେବେଳେ ବଟମ ଲଗା ପ୍ୟାଣ୍ଟ, ରାତି 11:30 ଖଣ୍ଡେ ବେଳ ଘରକୁ ଫେରୁଛି ପେଟେ ପିଇକି, ରି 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 ଏମିତି ହେଇକି ଆଉଛି। ଆଉ ଗୋଟେ ଜାଗାରେ ପରିସ୍ରା ଲାଗିଲା ଜୋର। ଆପଣମାନେ ମାର୍କ କରିଥିବେ, ଯୋଉଗୁଡ଼ା ବିୟର ମଦ ଫଦ ପିଇବେ, ସେଗୁଡ଼ାକୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ହଁ, ଯୋଉମାନେ ପିଇଛନ୍ତି କେତେ ମାର୍କ। ହଁ, ଜାଣିଛନ୍ତି ନା? ତ ଆକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା ପରିସ୍ରା କରିଦବା। ଆଉ କହିକି ବଟମ ଖୋଲିକି ପରିସ୍ରା କଲା, ଟି ରି ଏମିତି କହିକି ଗୋଟେ ପରିସ୍ରା କରିଦେଲା। ପରିସ୍ରା କରିସାରିଲା ପରେ ସାର୍ ନିଶା ବାଉଳାରେ ଜାଣିପାରି ନାହିଁ, ଇଣ୍ଟରେଷ୍ଟିଂ, ଏଇ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ହେଇଛି, ସିଏ ଆଉ ଏଇଠିକା ପ୍ରୋବ୍ଲେମ ଭାବି ନାହିଁ, ସିଏ ଭାବିଲା ତା ଅଣ୍ଟା ନାଗଲା, ଆଉ ପ୍ୟାଣ୍ଟ ସାର୍ଟ ଖୋଲିବାକୁ ପଡିବ। ଓକେ, ତମେ ଡାକ୍ତର ଯାହା କହିବ କହିକି ପ୍ୟାଣ୍ଟ ସାର୍ଟ ଯେତେବେଳେ ଖୋଲିଲା, ଡାକ୍ତର ବୁଝିଗଲେ ଶଳା ବୋତାମ ଭୁଲ ଦେଇଛି। ଆଉ ଡାକ୍ତର କହିଲେ, "ଏଇ, ଆଉ ଥରେ ପିନ୍ଧି।" କହିଲା, ତମେ ଡାକ୍ତର ଯାହା କହିବ, କହିଲ ଖୋଲିଦେଲି, କହିବ ପିନ୍ଧିଦେବି କହିକି ଯୋଉ ପିନ୍ଧିଲା, ବାଙ୍କିକି ଠିଆ ହେଇଛି, ତା ମୁଣ୍ଡରେ ଅଛି ଅଣ୍ଟା ପେନ୍। ଏମିତି କଣ କଲା, ସେ ଯୋଉ ବଟୁଆଙ୍କ ସହିତ କଜିଆ କରିବ, ସେ ହଜାରେ କଥା କହିବେ। କହିବେ କରୋନା ବେଳେ ଦେଶର ଅର୍ଥନୀତି ପଡ଼ିଯାଇଥିଲା, ଆମେ ମଦ ପିଇବାରୁ ଦେଶ ଉଠିଲା। କାରଣ ସତ କଥା, ଆପଣ ବି ଦେଖିବେ, ଭଦ୍ରକରୁ ବାଲେଶ୍ୱର ଯାଆନ୍ତୁ, ଖରାଦିନେ ଆପଣଙ୍କୁ ଶୋଷ ଲାଗିବ, ପାଣି ପିଇବା ଲାଗି ଆପଣ କୂଅ କି ଟ୍ୟୁବୱେଲ ଗୋଟେ ଦିଟା ପାଇବେ କି ନାହିଁ ଡାଉଟ୍, କିନ୍ତୁ ମଦ ଦୋକାନ 22ଟା ଖଣ୍ଡେ ପାଇବେ, ହଁ ନା ନା? ତା ମାନେ ଏଠିକା ସିଷ୍ଟମ କହୁଛି, ଏଠିକା ଲୋକ ପଛେ ପାଣି ବିନା ମରିଯାଆନ୍ତୁ, କିନ୍ତୁ ମଦ ବିନା କେହି ମରିବେ ନାହିଁ। ତେଣୁ ଆସନ୍ତୁ, ଯେତିକି ମଦୁଆ ଅଛି, ମଦ ପିଇ ପିଇ ମରିଯିବା, ନହେଲେ ମଦକୁ ପିଇ ପିଇକି ସାରିଦବା। ପରବର୍ତ୍ତୀ ଗୀତ ନିଶା ନିଶା ରାତି ନେଇ ଆସୁଛନ୍ତି। ଗୀତ ଟିକେ ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ ଏ ଗୀତ ଟିକେ ଆପଣଙ୍କ ସାମ୍ନାରେ ଗାଇବେ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ନ ଶୁଣିଥିବା ଲୋକ ଓଡ଼ିଶାରେ ବହୁତ କମ୍ ଥିବେ। ଚମତ୍କାର ଗାୟକ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ଆକୁ ଗଢିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ ବର୍ତ୍ତମାନ ଆସିବେ ନିଶା ନିଶା ରାତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। Music, music please. Nisha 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 Nisha. Nisha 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 Nisha. ନା, ମୁଁ କହୁଥିଲି ଗୁଣୁ ଗୁଣୁ କୁଆଡ଼େ ଗଲ? ତମେ ପାଖରେ ରହିଲେ ମହୁମାଛି ଥିଲା ଭଳିଆ ଲାଗେ। ଯିଏ ବି ଡାକୁଥିବେ ଗୁଣୁ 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 ଲାଗିଲା ମାନେ ମତେ ଲାଗିବ ଯେମିତି ମହୁମାଛି ବୁଲୁଛନ୍ତି ଗୁଣୁ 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 ଗୁଣୁ।
କଣ କେତେଟା ବୁଲୁଛନ୍ତି?
ନା, ଗୋଟେ ବର୍ତ୍ତମାନ ସିଙ୍ଗିଲ ପିସ୍ ଅଛନ୍ତି, ରାଣୀ ମହୁମାଛି ଅଛି, ଆଉ ଗୋଟେ କେହି ରହିବେନି। Ready, thank you.
Thank you so much. Papu ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଜାଣିଛି ସମସ୍ତେ କେତେ ଖୁସି ଥିଲେ, କେତେ ଏକ୍ସାଇଟେଡ ଥିଲେ। ପପୁ ଭାଇଙ୍କୁ ଦେଖି ଖୁସି ଲାଗିଲା ନା ନାଇଁ ବାସୁଦେବପୁର? वाह, क्या ଏନର୍ଜି है! ଚାଲନ୍ତୁ, ଏଇ ଏନର୍ଜି ସହିତ ଆମେ ସମୟ ନଷ୍ଟ କରିବାନି, ସ୍ୱାଗତ ଜଣାଇବା ଅନ୍ତରା ଆଉ ସ୍ୱୟଂଙ୍କର ସେଇ ଯୋଡ଼ି, ଯିଏ କମାଲ କରିଛନ୍ତି ଆମର ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ, ଆଜି ଧମାଲ କରିବେ ଆମର ମଞ୍ଚରେ। Let's welcome.
ନାଲି ଓଢ଼ଣୀ ଆଇ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ବନ ଭିଟୁନି ଭବ ବିରତି କିଛି ବୁଝୁନି।
ବୋର କରି ଛାଡୁନି। ସମସ୍ତେ ଗାଇବା ଟିକେ। ତାର କୃଷ୍ଣଚୂଡ଼ା ନାଲି ଓଢ଼ଣୀ, ଆରେ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ସ୍ୱୟଂ ଇଏ ତ ମସ୍ତ ଚାହାଣୀରେ କେମିତି ତମେ ସମସ୍ତଙ୍କୁ ପାଗଳ କରୁଛ ସେଟା ଜଣା ପଡିଗଲାଣି। କିନ୍ତୁ ଅନ୍ତରା ଏଇଠି ଅଛନ୍ତି। ଅନ୍ତରା, କମ୍ ହିଅର। ଅନ୍ତରାଙ୍କ ପାଇଁ ଗୋଟେ ସ୍ପେଶାଲ ମୋମେଣ୍ଟ। ତମର ଜଣେ ଗୁରୁ ଏଇଠି ଅଛନ୍ତି ଯେ ମଞ୍ଚରେ ତମକୁ ସମ୍ମାନିତ କରିବାକୁ ଚାହାନ୍ତି, ଅଭିମନ୍ୟୁ ସାର୍। ସେ ତମକୁ କଣ ପଢଉଥିଲେ?
ଲଜିକ୍ ପଢଉଥିଲେ।
ୟେସ୍, ତ ଲଜିକ୍ ଭଲ ହଉଥିଲା ନା ଗାଳି ଖାଉଥିଲା?
କହିବେ ସେଇଟା କେତେ ମାର୍କ ରଖିଲି।
ସାର୍ଙ୍କୁ ଅନୁରୋଧ କରିବୁ ମଞ୍ଚରେ ଆସି ଅନ୍ତରାଙ୍କୁ ଫେଲିସିଟେଟ୍ କରିବା ପାଇଁ। ତା ଭିତରେ ଆମେ ତିନି ଜଣ ଗୋଟେ କୁଲ ଫଟୋ ଉଠେଇଦବା। 1, 2, 3, pose.
ଭାଇନା, ଖାଲି ଠିଆ ହେଲେ ଭଲ ଲାଗୁନି, ଟିକେ ଟିକେ ଅନ୍ତରା ପାଇଁ ଜୋରଦାର ହଉ କି ହଉ ହଉ।
ସାର୍ ଆଉ ମ୍ୟାଡାମ ଆସୁଛନ୍ତି। ଅଭିମନ୍ୟୁ ସାର୍, ଅଭିମନ୍ୟୁ ସାର୍ ଅନ୍ତରାଙ୍କର ଗୁରୁ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ମଞ୍ଚରେ ଏମିତି ଗୋଟେ ମୁହୂର୍ତ୍ତ ଯୋଉଠି ଗୁରୁ
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଆରେ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ ତାର।
ସାର୍, ଏଇ ସାଇଡ୍।
ବାସୁଦେବପୁର ହେପ ହେପ। ଆପଣ ମାନେ ବାସୁଦେବପୁର ଆପଣ ମାନେ ଖୁସି ତ? ହେପ ହେପ।
ଆଉ ଗୋଟେ।
ଆଉ ଗୋଟେ ହଉ, ଗୋଟେ 12ଟା ଖଣ୍ଡେ ଯାଏ ଶୋଇପଡ଼ିବ ନା।
ଆଉ ଗୋଟେ କୃଷ୍ଣଚୂଡ଼ା। ଲୁକ୍ ଆଡ୍ କରିବା ଟିକେ। ଭାଇ ଭାଇ ଭାଇ, ମୋବାଇଲ କାଢ ଭାଇ।
ଗୁରୁ, ଦେଖୁଛୁ ନା, କିନ୍ତୁ ଫଟୋ କେତେ କଷ୍ଟ କରା ଦେଖ।
ସମସ୍ତେ କଣ ଖାଇବା? Bye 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 bye.
ହେଲେ ଆଜିର ମହୋତ୍ସବଟି ଆଜି ଶେଷ ହୋଇଯାଇଛି। ଆଜି ଦିନର ମହୋତ୍ସବଟି ଶେଷ ହୋଇଯାଇଛି, ପୁଣି କାଲିକି ପୁଣି। ତ ଫ୍ରେଣ୍ଡସ୍, ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଦେଖିଲେ କେମିତି ମଜାମସ୍ତି କଲୁ, ଏନ୍ଜୟ କଲୁ ପୁରା। ଆଉ ଭିଡ଼ିଓଟି ପୁରା ଫୁଲ୍ ଦେଖିବେ ପୁରା, ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି, ଖୁସି ଅଛି ପୁରା। ତ ଚାଲନ୍ତୁ ଯିବା, ଏବେ ଘରକୁ ପଳେଇଯିବା ଆଉ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।